74ତମ ଗଣତନ୍ତ୍ର ଦିବସରେ ବିରାଟ ତ୍ରିରଙ୍ଗା ଯାତ୍ରା। ମେରା ତ୍ରିରଙ୍ଗା ମେରା ଅଭିମାନ ନାରାରେ କମ୍ପିଲା ରାଜରାସ୍ତା। କଳିଙ୍ଗ ହସ୍ପିଟାଲରୁ ନନ୍ଦନକାନନ ଯାଏଁ ଦୀର୍ଘ 11 କିଲୋମିଟର ତ୍ରିରଙ୍ଗା ରାଲିରେ ସାମିଲ ହୋଇଥିଲେ ଶହ ଶହ ରାଜଧାନୀ ବାସିନ୍ଦା। ସାରା ଦେଶ ଆଜି ଗଣତନ୍ତ୍ରର ଉତ୍ସବ ପାଳୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ନାଇଟ୍ସ ରାଉଣ୍ଡ ଟେବୁଲ ଏବଂ ଭୁବନେଶ୍ୱର କୁଇନ୍ ଲେଡିଜ୍ କ୍ଲବ ପକ୍ଷରୁ ଏଭଳି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଜେଡି ନେତା ଆକାଶ ଦାସ ନାୟକ ସାମିଲ ହୋଇଥିଲେ।
ପ୍ରଧାନମନ୍ତ୍ରୀ ସବୁବେଳେ ଏକ ଭାରତ ଶ୍ରେଷ୍ଠ ଭାରତ କଥା କୁହନ୍ତି। ଆପଣ ସମସ୍ତଙ୍କର ମନରେ ଥିବ, ସେ ଥରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆମେ ନିଜ ଘରେ କୋଟି କୋଟି ସଂଖ୍ୟାରେ ତିରଙ୍ଗା ଲଗେଇଥିଲୁ ଆଉ ସେଇ କ୍ରମରେ ଆଜି ତିରଙ୍ଗା ଯାତ୍ରା ହେଲା, ପିଲାମାନଙ୍କୁ ଜଡ଼ିତ କରାଗଲା। ମୁଁ ନିଶ୍ଚିତ ଭାବରେ କହିବି, ବହୁତ ଆନନ୍ଦିତ। ଏ ପ୍ରକାରର ପଦକ୍ଷେପ ଆଗାମୀ ଦିନରେ ଆହୁରି ହଉ।
ନନ୍ଦନକାନନଠୁ ପୁରା ଆମର କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ଆଜି ପୁରା ଭରପୁର ଆମର ଛାତ୍ର ଯୁବକ ସମସ୍ତେ ଭାରତୀୟ ଜାତୀୟ ପତାକାକୁ କିଭଳି ଭାବରେ ନିଜର କରି ଆଜି ପୁରା ରାଜରାସ୍ତାରେ ଥିଲେ, ସେଇଟା ହିଁ ଆଜି ଏ କାର୍ଯ୍ୟ ସଫଳ ହେଇଛି ଏବଂ ନିଶ୍ଚିନ୍ତ ଭାବରେ ମୁଁ କହିବି ଏ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହେଇଛି।
ସମସ୍ତଙ୍କ ମନରେ ଦେଶାତ୍ମବୋଧକ ଭାବନା ଆଣିବା ଏହି ତ୍ରିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିବା ବେଳେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ପ୍ରୟାସ କରାଯାଇଛି।
ଏ ସଫଳତାର ଶ୍ରେୟ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କୁ ଦେବି, ଓଡ଼ିଶାବାସୀଙ୍କୁ ଦେବି ଏବଂ ଯେତେ ଛାତ୍ରଛାତ୍ରୀମାନେ ଏତେ ସମୟ ଧରି ଛିଡ଼ା ହେଇଛନ୍ତି ତିରଙ୍ଗା ଧରି, ସେମାନଙ୍କୁ ଦେବି। ମୂଳ କଥା ହେଲା, ଯେଉଁ ତିରଙ୍ଗା ଆମର ଆନ୍ ବାନ୍ ଆଉ ଶାନ୍, ସେଇ ତିରଙ୍ଗାର ସମ୍ମାନରେ, ସେଇ ଦେଶର ସମ୍ମାନରେ ଆଜି ଏ ଅଭିନବ ପରିକଳ୍ପନା ଏବଂ ଅଭିନବ ଅଭିଯାନ ଏବଂ ଏ ଅଭିଯାନ ସଫଳ ହେଇଛି। ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଖୁସି।
ଏଇଟା ପୁରା ଓଡ଼ିଶାବାସୀକୁ, ପୁରା ବିଶ୍ୱକୁ ଦେଖେଇବାର ଅଛି ଯେ ଆମେ ଗୋଟେ Guinness Book of World Record କରୁଛେ। ତିରଙ୍ଗା ଆମର ବିଜିଏଷ୍ଟ, ଓଡ଼ିଶାର ବିଜିଏଷ୍ଟ ଷ୍ଟ୍ରିଟ୍ରେ, କ୍ୟାପିଟାଲରେ। ଆଜି ଯେଉଁ ପୂର୍ବ Guinness Book of World Record ରହିଛି ଦୁବାଇ ପାଖରେ, 5000 ଲୋକ ତାଙ୍କ ଜାତୀୟ ପତାକା ନେଇକି ଛିଡ଼ା ହେଇଥିଲେ। ଆଜି ଆମେ 15,000ରୁ 20,000 ମାତ୍ର ଷ୍ଟୁଡେଣ୍ଟସ୍, ତାପରେ 40ରୁ 50,000 ସିଭିଲିଆନ୍ସ ମାନଙ୍କ ସହିତ ଧରିକି ଲଣ୍ଡନରୁ, ସ୍କଟଲ୍ୟାଣ୍ଡରୁ ଯେଉଁ ଗିନିସ୍ ବୁକ୍ର ଅଧିକାରୀମାନେ ଆସିଛନ୍ତି, ସେମାନେ 100ଟା camera, satellite camera, video moving camera ନେଇକି ୟାକୁ କଭର କରିଛନ୍ତି।
ଆଜି ଏହି ତ୍ରିରଙ୍ଗା ରାଲି ପିଲାଠୁ ବୁଢ଼ାଙ୍କ ଯାଏ ଭାରତୀୟତା ଓ ଏକତାର ବାର୍ତ୍ତା ବାଣ୍ଟିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।